ତଳେ ଏଠି ହୋଇଥିଲା ଉପନିର୍ବାଚନ ଏବଂ ସେ ସମୟରେ ବିଜୁ ଜନତା ଦଳ ଏଠି ବାଜିମାତ କରିଥିଲା। ମୁଁ କହୁଛି ଝାରସୁଗୁଡ଼ା ବିଧାନସଭା ଆସନ କଥା ଏବଂ ଝାରସୁଗୁଡ଼ା ବିଧାନସଭା ଆସନର ଇତିହାସ ଅତି ସଂକ୍ଷେପ। ଅର୍ଥାତ୍ 2009 ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ସେ ସମୟରେ ଝାରସୁଗୁଡ଼ା ବିଧାନସଭା ଆସନ ସାମ୍ନାକୁ ଆସିଲା, ଅର୍ଥାତ୍ ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ 2009ରେ ନବ ଦାସ ସେ ଜାଗାରୁ ନିର୍ବାଚନ ଲଢ଼ନ୍ତି, 2009ରେ ବିଜୟ ଲାଭ କରନ୍ତି। 2014ରେ ମଧ୍ୟ କଂଗ୍ରେସ ଟିକଟରେ ନବ ଦାସ ନିର୍ବାଚନ ଲଢ଼ନ୍ତି ଏବଂ ସେତେବେଳେ ମଧ୍ୟ ବିଜୟ ଲାଭ କରନ୍ତି। ସେହିଭଳି 2019ରେ କିନ୍ତୁ ନବ ଦାସ କ୍ୟାମ୍ପ ପରିବର୍ତ୍ତନ କରନ୍ତି, ଅର୍ଥାତ୍ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଏବଂ 2019ରେ ମଧ୍ୟ ହ୍ୟାଟ୍ରିକ୍, ଅର୍ଥାତ୍ ଲଗାତାର ତିନିଥର ବିଜୟ ଲାଭ କରନ୍ତି ନବ ଦାସ। ଅର୍ଥାତ୍ ଝାରସୁଗୁଡ଼ା ଯେବେଠାରୁ ପୁନର୍ଗଠିତ ହେଲା ବା ବିଧାନସଭା ଆସନ ଆରମ୍ଭ ହେଲା, ସୃଷ୍ଟି ହେଲା, ସେବେଠାରୁ ନବ ଦାସଙ୍କର ପତିଆରା ସେହି ଆସନରେ ରହି ଆସିଥିଲା ଏବଂ ନବ ଦାସଙ୍କର ଅନ୍ତେ, ଅର୍ଥାତ୍ ଯେତେବେଳେ ତାଙ୍କର ଦେହାନ୍ତ ହେଲା ଏବଂ ସେ ଜାଗାରେ ଉପନିର୍ବାଚନ ହେଲା 2023ରେ, ତାଙ୍କ ଝିଅ ଦୀପାଳି ଦାସ ସେଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ଏବଂ ସେ ବିପୁଳ ଭୋଟରେ ବିଜୟ ଲାଭ କଲେ। ଏବଂ ଚଳିତ ଥର ମଧ୍ୟ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଟଙ୍କଧର ତ୍ରିପାଠୀ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ବର୍ତ୍ତମାନ ଝାରସୁଗୁଡ଼ା ଆସନରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ତିନି ଜଣ ଯୁବ ଚେହେରା ବା ୟଙ୍ଗ ବ୍ରିଗେଡ୍, ଏ ତିନି ଜଣଙ୍କ ଚେହେରା ଉପରେ ସମସ୍ତଙ୍କର ନଜର ଏବଂ କାହାର ଲଢ଼େଇ କିଭଳି ରହିବ, କିଏ କେମିତି ପ୍ରଚାର କରୁଛନ୍ତି, ପ୍ରଚାରର ଶୈଳୀ କ'ଣ ରହିଛି, କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି, ଏ ତମାମ ଦିଗ ଉପରେ ଆମେ ନଜର ରଖିଛୁ ଏବଂ ଝାରସୁଗୁଡ଼ା ଫାଇଟ୍ କିଭଳି ହୋଇପାରେ ତା ଉପରେ ଆମେ ନଜର ପକାଇବା। ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ଝାରସୁଗୁଡ଼ା ମଇଦାନରେ, ଅର୍ଥାତ୍ ବିଜେଡି ଟିକଟରେ ଦୀପାଳି ଦାସ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଅନ୍ୟପଟେ ଅମିତା ବିଶ୍ୱାଳ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏଠାରେ ନବ ଦାସଙ୍କର ଦବଦବା ରହି ଆସିଥିଲା, ଲଗାତାର ତିନିଟି ନିର୍ବାଚନରେ ବିଜୟ ଲାଭ କରିଥିଲେ ନବ ଦାସ। ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେଲା ଏବଂ ଉପନିର୍ବାଚନରେ ମଧ୍ୟ ନବ ଦାସଙ୍କ ଝିଅ ଅର୍ଥାତ୍ ଦୀପାଳି ଦାସ ବିଜୟ ଲାଭ କଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି କିଭଳି ଭାବରେ ଏହି ନିର୍ବାଚନରେ ବା ଲଢ଼େଇ ହେଉଛି ଏବଂ ବିଜେଡି, ବିଜେପି, କଂଗ୍ରେସ ଫାଇଟ୍ କେମିତି ହୋଇପାରେ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ଆସନ୍ତୁ ଜାଣିନେବା ଦୀପାଳି ଦାସ, ଯିଏକି ନବ ଦାସଙ୍କ ଝିଅ ଏବଂ 2023ରେ ଉପନିର୍ବାଚନରେ ବିଜୟ ଲାଭ କରିଥିଲେ, ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ଯେମିତି ମୁଁ କହିଲି କି 2023ରେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଦୀପାଳି ଦାସ, ପାଖାପାଖି 48,000ରୁ ଅଧିକ ଭୋଟ ବ୍ୟବଧାନ ରହିଥିଲା ବିଜୟ ଏବଂ ପରାଜୟ ଭିତରେ। ଜଣେ ମହିଳା, ଅର୍ଥାତ୍ ବିଜେଡି ଏ ଜାଗାରେ ମହିଳା କାର୍ଡ ଖେଳିଛି, ନବ ଦାସଙ୍କର ସଂଗଠନ ତାଙ୍କ ସହିତ ରହିଛି ଏବଂ ଜଣେ ଯୁବ ଚେହେରା ଭାବରେ ସେ ଝାରସୁଗୁଡ଼ାରେ ମଧ୍ୟ ବେଶ ପରିଚିତ ଏବଂ ଅନେକ ଲୋକପ୍ରିୟତା ସେ ସାଉଁଟିଛନ୍ତି। ତେଣୁ ସେସବୁକୁ ଆଧାର କରି ଦୀପାଳି ଦାସ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଆଶା ରଖିଛି ଦୀପାଳି ଦାସଙ୍କ ଜରିଆରେ ଝାରସୁଗୁଡ଼ା ଆସନକୁ ପୁନର୍ବାର ନିଜ ହାତକୁ ନେବା ପାଇଁ। କିନ୍ତୁ ସମୟ ସ୍ପଷ୍ଟ କରିବ। ଝାରସୁଗୁଡ଼ା ବାସିନ୍ଦା ଯେମିତି ତିନିଥର ନବ ଦାସଙ୍କୁ ସମର୍ଥନ କରିଥିଲେ, ପରବର୍ତ୍ତୀ ସମୟରେ ଦୀପାଳି ଦାସଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ, ଚଳିତ ଥର ଦୀପାଳି ଦାସଙ୍କ ସହିତ ଯାଉଛନ୍ତି ନା ନାହିଁ ତାହା ଜୁନ୍ 4 ଫଳାଫଳ ସ୍ପଷ୍ଟ କରିବ। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଟଙ୍କଧର ତ୍ରିପାଠୀ। ତେଣୁ ଟଙ୍କଧର ତ୍ରିପାଠୀଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଟଙ୍କଧର ତ୍ରିପାଠୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଏକଦା ସେ ସଭାପତି ରହିଥିଲେ, ଅର୍ଥାତ୍ ସାରା ରାଜ୍ୟରେ ସେ ସଂଗଠନ କଥା ବୁଝୁଥିଲେ। ତେଣୁ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା, ଯୋଗ୍ୟତା ଏହା ଉପରେ କୌଣସି ପ୍ରକାର ପ୍ରଶ୍ନ ନାହିଁ। ଏବଂ ଟଙ୍କଧର ତ୍ରିପାଠୀ ମଧ୍ୟ ଜଣେ ଯୁବ ଚେହେରା ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବକି ବାର 400 ପାରର ନାରା ଦେଇଛନ୍ତି ଏବଂ ଲୋକସଭାରେ ଫାଇଟ୍ ହେଉଛି, ବିଧାନସଭାର ପ୍ରାର୍ଥୀମାନେ ମଧ୍ୟ ତାର ଫାଇଦା ନେବା ପାଇଁ ଚେଷ୍ଟା କରିବେ। ତେଣୁ ଟଙ୍କଧର ତ୍ରିପାଠୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସେହିଭଳି ଅନ୍ୟ ଜଣେ ପ୍ରାର୍ଥୀ ହେଉଛନ୍ତି ଅମିତା ବିଶ୍ୱାଳ, ଯାହାଙ୍କର କି ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି। ଅର୍ଥାତ୍ 2019ରେ ସେ କଂଗ୍ରେସ ଟିକଟରେ ସୁନ୍ଦରଗଡ଼ ଆସନରେ ନିର୍ବାଚନ ଲଢ଼ିଥିଲେ, ପରାସ୍ତ ହୋଇଥିଲେ ଏବଂ ଚଳିତ ଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଝାରସୁଗୁଡ଼ା ଆସନରୁ। ଏବଂ ଅମିତା ବିଶ୍ୱାଳ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ତେଣୁ ଜଣେ ରାଜନୈତିକ ପରିବାରରୁ ସେ ଆସନ୍ତି, ରାଜନୀତିକୁ ଅତି ନିକଟରୁ ଅର୍ଥାତ୍ ଛୁଆବେଳୁ ସେ ଦେଖି ଆସୁଛନ୍ତି ଏବଂ ଝାରସୁଗୁଡ଼ା ଆସନରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟିଏ ଦବଦବା ରହିବା ସ୍ୱାଭାବିକ ଏବଂ ସେ ମଧ୍ୟ କିଛି ପରିମାଣରେ ଭୋଟ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିବେ। ତେଣୁ ଏ ତିନି ଜଣଙ୍କ ଲଢ଼େଇ ବା ନିଶ୍ଚୟ ଏକ ରୋଚକ ସ୍ଥିତିକୁ ଆସିପାରେ ବା ଏକ ରୋଚକ ଲଢ଼େଇ ହୋଇପାରେ। ବା ପ୍ରତିଥର ବିଜୁ ଜନତା ଦଳର ପ୍ରାର୍ଥୀ ଅର୍ଥାତ୍ ନବ ଦାସ ଏବଂ ତାପରେ ପରେ ଦୀପାଳି ଦାସ ବାଜି ମାରିଛନ୍ତି ସତ, କିନ୍ତୁ ଚଳିତ ଥର କ'ଣ ହେବ ବା ଭୋଟର କାହା ସପକ୍ଷରେ ଯାଉଛନ୍ତି, ଜନତା କାହାକୁ ଆଶୀର୍ବାଦ କରୁଛନ୍ତି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଲାଗି ରହିଛି। ତେବେ ଝାରସୁଗୁଡ଼ା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ସମସ୍ତେ ଜାଣିଛେ 2019 ନିର୍ବାଚନରେ ନବ ଦାସ ସେ ସମୟରେ ବିଜେଡ଼ିରେ ଯୋଗଦାନ କରନ୍ତି ଏବଂ ଝାରସୁଗୁଡ଼ା ଆସନରେ ବିଜୟ ଲାଭ କରନ୍ତି।
କିନ୍ତୁ ତାପରେ ପରେ ତାଙ୍କର ଦେହାନ୍ତ ହୁଏ ଏବଂ 2023ରେ ପୁଣି ଥରେ ଉପନିର୍ବାଚନ ହୁଏ। ଏବଂ ଉପନିର୍ବାଚନ ସମୟରେ ଫଳାଫଳ କ'ଣ ଥିଲା, ଅର୍ଥାତ୍ ଫ୍ଲାସବ୍ୟାକ୍ 2023 ଉପନିର୍ବାଚନ ଫଳାଫଳ କ'ଣ ଥିଲା, ତାର ମଧ୍ୟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇଦେବୁ। ଏ ହେଉଛି ଫ୍ଲାସବ୍ୟାକ୍ 2023 ଝାରସୁଗୁଡ଼ା ଉପନିର୍ବାଚନ, ଯେଉଁଠି ଦୀପାଳି ଦାସ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଭୋଟ ପାଇଥିଲେ 1,07,198 ଖଣ୍ଡ ଏବଂ ଭୋଟ ହାର ଥିଲା 60.93%। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଦୀପାଳି ଦାସ କେତେ ପରିମାଣରେ ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ କିଭଳି ରହିଥିଲା। ଏବଂ 2023ର ସଫଳତା ବର୍ଷେ ପୁରି ନାହିଁ, ତେଣୁ ଏହି ସଫଳତାକୁ ପୁଣି ଥରେ ଦୀପାଳି ଦାସ ଦୋହରାଇ ପାରନ୍ତି, ଏହି ଆଶା ଏବଂ ଆକାଂକ୍ଷା ରଖିଛି ବିଜୁ ଜନତା ଦଳ। ସେଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେତେ ଭୋଟ ପାଇଥିଲେ? ଟଙ୍କଧର ତ୍ରିପାଠୀ 2023ରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପି ଟିକଟରେ ଦୀପାଳି ଦାସଙ୍କ ସହିତ ଏବଂ ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢୁଛନ୍ତି। 2023ରେ ଟଙ୍କଧର ତ୍ରିପାଠୀ 58,477 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ହାର ଥିଲା 33.24%। ଅର୍ଥାତ୍ ବିଧାନସଭା ଆସନରେ ଯେତେବେଳେ ଜଣେ ପ୍ରାର୍ଥୀ 33.24% ଭୋଟ ପାଉଛନ୍ତି, ଏଥିରୁ ବୁଝାପଡୁଛି ତାଙ୍କର ସାଂଗଠନିକ ଦକ୍ଷତା କ'ଣ ବା ତାଙ୍କର ସଂଗଠନ କେଉଁ ସ୍ଥିତିରେ ରହିଛି। ଅର୍ଥାତ୍ 58,000ରୁ ଅଧିକ ଭୋଟ ସେ ସମୟରେ ପାଇଥିଲେ ଟଙ୍କଧର ତ୍ରିପାଠୀ। ତେଣୁ ସେ ଭୋଟକୁ ସେ କେତେ ଦୂର ରଖିପାରୁଛନ୍ତି ଏବଂ ଏଥିରେ କେତେ ନୂଆ ଭୋଟ ଆଣିପାରୁଛନ୍ତି, ତା ଉପରେ ରହିବ ନଜର। ସେଭଳି 2023ରେ କଂଗ୍ରେସ ପ୍ରାର୍ଥୀ କିଏ ଥିଲେ ଏବଂ ସେ କେତେ ଭୋଟ ପାଇଥିଲେ, ତାର ମଧ୍ୟ ଚିତ୍ର ଆପଣମାନେ ଦେଖନ୍ତୁ। ତରୁଣ ପାଣ୍ଡେ ସେ ସମୟରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ, ଅର୍ଥାତ୍ ବର୍ଷେ ତଳେ ଭୋଟ ପାଇଥିଲେ 4496 ଖଣ୍ଡ ଏବଂ ଭୋଟ ହାର ଥିଲା 2.56%। ଅର୍ଥାତ୍ କଂଗ୍ରେସ ଏ ଜାଗାରେ ଲଢ଼େଇକୁ ଆସିନଥିଲା କହିଲେ ଭୁଲ ହେବ ନାହିଁ, ଅର୍ଥାତ୍ ଲଢ଼େଇ କରିପାରିନଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଅମାନତ ମଧ୍ୟ ହରାଇଥିଲେ, ମାତ୍ର 2.56% ଭୋଟ ଯାଇଥିଲା କଂଗ୍ରେସ ପ୍ରାର୍ଥୀଙ୍କ ହାତକୁ। ତେଣୁ ଚଳିତ ଥର କଂଗ୍ରେସ କିଭଳି ପ୍ରଦର୍ଶନ କରୁଛି, ଏ ଜାଗାରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି, ଅର୍ଥାତ୍ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଜରିଆରେ ହୁଏତ ଦଳ ଆହୁରି କିଛି ଭୋଟ ଆଣିବା ପାଇଁ ଚେଷ୍ଟା କରିବ। କିନ୍ତୁ ବାସ୍ତବରେ ସମୟ କହିବ କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଏ ଜାଗାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେତେ ଭୋଟ ଆଣୁଛନ୍ତି ଏବଂ କଂଗ୍ରେସ ପାଇଁ କ'ଣ ସବୁ ସୁଯୋଗ ସୃଷ୍ଟି କରୁଛନ୍ତି। ତିନି ଦଳର ପ୍ରାର୍ଥୀ, ଅର୍ଥାତ୍ 2023ରେ କ'ଣ ଫଳାଫଳ ରହିଥିଲା ତାର ଆମେ ଚିତ୍ର ଦେଖେଇଲୁ ଏବଂ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି ଚଳିତ ଥରର ଲଢ଼େଇ, କାରଣ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅବତୀର୍ଣ୍ଣ ବା ଦୁଇ ଜଣଙ୍କର ଅଭିଜ୍ଞତା ରହିଛି, ଅର୍ଥାତ୍ ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀ ମଧ୍ୟ ଲଢ଼ିଥିଲେ, ଦୀପାଳି ଦାସ ମଧ୍ୟ ଲଢ଼ିଥିଲେ। ସେହିଭଳି ଅମିତା ବିଶ୍ୱାଳ ହୁଏତ ଝାରସୁଗୁଡ଼ା ଆସନ ପାଇଁ ସେ ନୂଆ ହୋଇପାରନ୍ତି, କିନ୍ତୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ତାଙ୍କର ରହିଛି, କାରଣ 2019ରେ ସେ ସୁନ୍ଦରଗଡ଼ ଆସନରେ ନିର୍ବାଚନ ଲଢ଼ିଥିଲେ। ତେଣୁ ତିନି ଜଣ ପ୍ରାର୍ଥୀଙ୍କ ସପକ୍ଷରେ ଜନତା ବା କାହା ସପକ୍ଷରେ ଯାଉଛନ୍ତି ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ଏବଂ କାହା ମୁଣ୍ଡରେ ବିଜୟର ତିଲକ ମାରୁଛନ୍ତି, ତାହା ଜୁନ୍ 4 ଅର୍ଥାତ୍ ଫଳାଫଳ ଦିନ ସ୍ପଷ୍ଟ ହେବ। ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖ, ଯେଉଁ ସମୟରେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ତା ସହିତ ଆସ୍କା ଏବଂ କନ୍ଧମାଳ ଏହି ପାଞ୍ଚଟି ଲୋକସଭା ଆସନରେ ଭୋଟ ପଡ଼ିବ ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ମଧ୍ୟ ଭୋଟ ଦେବେ। ଅର୍ଥାତ୍ ସେଇଦିନ ମେ 20 ତାରିଖରେ ଝାରସୁଗୁଡ଼ାରେ ଭୋଟ ଦେବେ ଜନସାଧାରଣ ଏବଂ ଭୋଟରଙ୍କ ସାମ୍ନାରେ ବର୍ତ୍ତମାନ ତିନି ଜଣ ଚେହେରା, ଅର୍ଥାତ୍ ଯୁବ ଚେହେରା, ତିନି ଜଣ ଯୁବକ ଏବଂ ତିନି ଜଣଙ୍କର ଭବିଷ୍ୟତ ମଧ୍ୟ ରାଜନୀତିରେ ଲମ୍ବା ମନେ ହେଉଛି। ତେଣୁ ଏ ତିନି ଜଣଙ୍କର ଫାଇଟ୍ ବା ଲଢ଼େଇ କେମିତି ରହୁଛି ତା ଉପରେ ନଜର। ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, ତିନି ଜଣ ଯୁବ ଚେହେରା, ପ୍ରଚାର ପ୍ରସାରରେ ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ କୋଳାହଳ ସୃଷ୍ଟି ହେଉଛି, ପ୍ରଚାରର ଶୈଳୀ ବା ଷ୍ଟାଇଲ କିଭଳି ରହିଛି ତିନି ଜଣଙ୍କର?
ଦେଖନ୍ତୁ ବିଭୁ, ଯଦି କହିବା ଝାରସୁଗୁଡ଼ା ବିଧାନସଭା ଆସନରେ ଏଥର ରୋଚକ ହେବ ନିର୍ବାଚନ ଏବଂ ଯଦି କହିବା କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପକ୍ଷରୁ ଯଦି କହିବା ପ୍ରଚାର ପ୍ରସାରକୁ ଜୋରଦାର ହେଲାଣି ଏବଂ ଯଦି କହିବେ ସନ୍ଧ୍ୟା ହେଲେ ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ତାଙ୍କ କର୍ମୀମାନେ ଅଛନ୍ତି, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମିଟିଂ କରୁଛନ୍ତି, ର୍ୟାଲି କରୁଛନ୍ତି, ମହିଳା ସମାବେଶ କରୁଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ନାନା ପ୍ରକାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସରୁ ଟିକେଟ୍ ମିଳିଛି ଅମିତା ବିଶ୍ୱାଳଙ୍କୁ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଥିଲେ ଏବଂ ତାଙ୍କର ଯଦି ପ୍ରଚାର ପ୍ରସାର କହିବା, ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଏମିତି ପ୍ରଚାର ପ୍ରସାର ଆରମ୍ଭ ହୋଇନାହିଁ। 2 ଦିନ ତଳେ ଟିକେଟ୍ ପାଇସାରିଲା ପରେ ଅମିତା ବିଶ୍ୱାଳ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସ ଆସିଥିଲେ। ସେଠି ତାଙ୍କୁ ଦଳୀୟ ଯେଉଁ କର୍ମୀମାନେ ଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ପ୍ରଚାର ପ୍ରସାରକୁ କିଛି ମାତ୍ର ଯଦି କହିବା କିଛି ଆରମ୍ଭ ହୋଇନାହିଁ କଂଗ୍ରେସ ପକ୍ଷରୁ। କିନ୍ତୁ ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ଉଭୟଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କାହିଁକି ନା ଦୁହି ଜଣ ଯାକ ଗ୍ରାଉଣ୍ଡରେ ବେଶ ସକ୍ରିୟ ଅଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ରାତିଦିନ ପୁରା ପରିଶ୍ରମ କରୁଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥିନୀ ବିଧାୟକ ଯିଏ ଅଛନ୍ତି ଦୀପାଲି ଦାସ, ବିଭିନ୍ନ ବ୍ଲକ କିର୍ମିରା, ଲଇକିରା, କୁଲାବିରା, ଝାରସୁଗୁଡ଼ା ସଦର ଏବଂ ମ୍ୟୁନିସିପାଲିଟିରେ ମହିଳା ସମାବେଶ କରିବା ସହିତ ର୍ୟାଲି କରି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଯେଉଁ ବିଜେପିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ବିଭିନ୍ନ ବ୍ଲକରେ ର୍ୟାଲି ଏବଂ ର୍ୟାଲି କରିବା ସହିତ ସେ ମଧ୍ୟ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ଉପନିର୍ବାଚନ କଥା କହିବା, ଦୀପାଲି ଦାସ ବହୁତ ରେକର୍ଡ ସଂଖ୍ୟକ ବ୍ୟବଧାନରେ ବାଜିମାତ କରିଥିଲେ ଏବଂ ଝାରସୁଗୁଡ଼ାର ବିଧାୟିକା ହେଇଥିଲେ। ଏବଂ ଅନ୍ୟପଟେ ଯଦି କହିବା ଟଙ୍କଧର ତ୍ରିପାଠୀ ମଧ୍ୟ ଉପନିର୍ବାଚନରେ ବହୁତ ସୁନ୍ଦର ଭୋଟ ଆଣିଥିଲେ, କାହିଁକି ନା ଯଦି କହିବା ରାଜ୍ୟ ସରକାରଙ୍କ ବିରୋଧରେ ସେ ଉପନିର୍ବାଚନ ଲଢ଼ିଥିଲେ ଏବଂ 58,000ରୁ ଉର୍ଦ୍ଧ୍ୱ ଭୋଟ ସେ ତାଙ୍କ ହାତକୁ।
ବିଲକୁଲ ଜିତେନ୍ଦ୍ର, ଆମେ ଦେଖିଥିଲେ 2023 ଉପନିର୍ବାଚନରେ କଡ଼ା ଫାଇଟ୍ ହୋଇଥିଲା ଏବଂ ତାକୁ ଆଧାର କରି ଚଳିତ ଥର ମଧ୍ୟ ସେଭଳି କିଛି ଲଢ଼େଇ ହେବା ଅନୁମାନ କରାଯାଉଛି ଏବଂ ପ୍ରଚାରରେ କିଏ କେମିତି ପ୍ରଚାର କରୁଛନ୍ତି ଆପଣ ସେ କଥା ମଧ୍ୟ କହୁଥିଲେ। ଏକଥା ବି କୁହନ୍ତୁ କି ଝାରସୁଗୁଡ଼ାବାସୀଙ୍କ ପାଇଁ ପ୍ରସଙ୍ଗ କ'ଣ ଏବଂ ପ୍ରାର୍ଥୀମାନେ ପ୍ରଚାରରେ ଗଲାବେଳେ କେଉଁ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଜନସାଧାରଣଙ୍କୁ କେଉଁ ସବୁ ପ୍ରସଙ୍ଗ ମନକୁ ଛୁଉଁଛି?
ଦେଖନ୍ତୁ ବିଭୁ, ଯଦି କହିବା ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ପ୍ରସଙ୍ଗ ଅନେକ ରହିଛି, କାହିଁକି ନା ଏଠି ଶିଳ୍ପ ଅଛି, ଆପଣଙ୍କର ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଥିବା ଫଳରେ ଏଠି ବେକାର ଯୁବକ ଯୁବତୀମାନେ ମଧ୍ୟ ଚାକିରି ଖଣ୍ଡେ ପାଉନାହାନ୍ତି, ଯେଉଁଟାକି ବିରୋଧୀ ତାକୁ ପ୍ରସଙ୍ଗ କରୁଛି। କୃଷକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା କଥା କୁହନ୍ତୁ, ପ୍ରଦୂଷଣ ସମସ୍ୟା କଥା କୁହନ୍ତୁ, ଏସବୁ। ତାପରେ ଯେହେତୁ ଝାରସୁଗୁଡ଼ାରେ ଗୋଟିଏ ଏପର୍ଯ୍ୟନ୍ତ ସରକାରୀ କଲେଜ ନାହିଁ, ତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରୁଛି ବିରୋଧୀ। ଅନ୍ୟପଟେ ବିଜୁ ଜନତା ଦଳର ଯିଏ ଅଛନ୍ତି ସେମାନେ ବିକାଶକୁ ପ୍ରସଙ୍ଗ କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯାହା ବି ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ହୋଇଛି ତାକୁ ପ୍ରସଙ୍ଗ କରୁଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ପ୍ରଦୂଷଣ, ସରକାରୀ କଲେଜ, କୃଷି ସମସ୍ୟା, ପାଣିର ସମସ୍ୟା, ଏସବୁକୁ ପ୍ରସଙ୍ଗ କରିକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଯଦି କହିବା ଏସବୁ ପ୍ରସଙ୍ଗକୁ ନେଇକରି ଏଇ ଚଳିତ ସାଧାରଣ ନିର୍ବାଚନରେ ଜୋରଦାର ଲଢ଼େଇ ହେବ। କିନ୍ତୁ ଜନସାଧାରଣଙ୍କ କଥା ଯଦି କହିବା, ମିଶ୍ର ପ୍ରତିକ୍ରିୟା ଆସୁଛି। କିଏ କହୁଛି ବିକାଶ ହେଇଛି, କିଏ କହୁଛି ଆହୁରି ବିକାଶ ହେବାର ଥିଲା, ଆଉ କିଏ କହୁଛନ୍ତି ଏଠି ବେକାର ଯୁବକ ଯୁବତୀଙ୍କ ରେସିଓ ଯଦି କହିବା ବଢ଼ି ଦିନକୁ ଦିନ ବୃଦ୍ଧି ପାଉଛି, ପଲ୍ୟୁସନ ବଢ଼ୁଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଯିଏ ଶାସକ ଦଳ ଅଛନ୍ତି ସେମାନେ କୌଣସି ପ୍ରକାରର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ଏସବୁ ପ୍ରସଙ୍ଗକୁ ନେଇକରି ଏଇ ସାଧାରଣ ନିର୍ବାଚନ ବେଶ ରୋଚକ ହେବ ଏବଂ ବଡ଼ ଫାଇଟ୍ ହେବ।
ବିଲକୁଲ ଜିତେନ୍ଦ୍ର, ଅର୍ଥାତ୍ ବୁଝା ପଡୁଛି ଯେଉଁମାନେ ବିକାଶକୁ ଗ୍ରହଣ କରୁଛନ୍ତି ତାଙ୍କ ପାଖକୁ ବିଜେଡି ପ୍ରାର୍ଥୀ କେମିତି ପହଞ୍ଚୁଛନ୍ତି ଏବଂ କେମିତି ବୁଝାଉଛନ୍ତି, ଯେଉଁମାନେ ବିକାଶକୁ ମନା କରୁଛନ୍ତି ବା ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଏ ତ ଗୋଟିଏ ପ୍ରତିଦ୍ୱନ୍ଦିତା ନିଶ୍ଚୟ ଜାରି ରହିବ ଏବଂ ସମୀକରଣ ଆମେ ଦେଖୁଛେ, କାରଣ ଦୁଇ ଜଣ ପ୍ରାର୍ଥୀ ଏହି ନିର୍ବାଚନ ମଣ୍ଡଳୀରେ ହିଁ ନିର୍ବାଚନ ଲଢ଼ି ସାରିଛନ୍ତି, ଅର୍ଥାତ୍ ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀ। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଆମେ ଦେଖିଥିଲେ ଉପନିର୍ବାଚନରେ ଅମାନତ ହରାଇଥିଲେ, ଏଥର କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅମିତା ବିଶ୍ୱାଳ କଂଗ୍ରେସ ପାଇଁ କେତେ ସହାୟକ ହୋଇପାରନ୍ତି ଏବଂ କଂଗ୍ରେସର ଭୋଟ ବା କ'ଣ ସବୁ ଓଲଟ ପାଲଟ କରିପାରେ?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ତିନି ଜଣ ଯୁବ ଚେହେରା, ତିନି ଜଣଙ୍କର ଅଭିଜ୍ଞତା ଅଛି ରାଜନୀତିରେ ଏବଂ ତିନି ଜଣ ଯାକ ରାଜନୀତିରେ ସକ୍ରିୟ ଅଛନ୍ତି। କାହିଁକିନା ଯଦି ଅମିତା ବିଶ୍ୱାଳଙ୍କ କଥା କହିବା, ସେ ସୁନ୍ଦରଗଡ଼ରୁ 2019ରେ ନିର୍ବାଚନ ଲଢ଼ିଥିଲେ, ଯଦିଓ ସେ ହାରିଯାଇଥିଲେ, ତଥାପି ସେ ତାଙ୍କର ଅଭିଜ୍ଞତା ଅଛି ରାଜନୀତିରେ। ଅନ୍ୟପଟେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଯଦି କହିବା, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଯେତେବେଳେ ଡିଲିମିଟେସନ ହୋଇନଥିଲା ସେତେବେଳେ ଲଇକେରା ନିର୍ବାଚନ ମଣ୍ଡଳୀରେ ତାଙ୍କ ବାପା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ସେ ସେଠାରୁ 6-6 ଥର ବିଧାୟକ ହୋଇଥିଲେ। ତ ଲଇକେରା ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ବ୍ୟାଙ୍କ ଅଛି। କୋଲାବିରା, କିର୍ମିରା ଆଦିବାସୀ ବହୁଳ ଅଞ୍ଚଳ ଯେହେତୁ, ସେଠି ମଧ୍ୟ ତାଙ୍କର ଭୋଟ ବ୍ୟାଙ୍କ ଅଛି। ସେଥିପାଇଁ କଂଗ୍ରେସ ଅମିତା ବିଶ୍ୱାଳକୁ ଭୋଟ ଟିକେଟ୍ ଦେଇକିରି ସେ ଗୋଟେ ଟିକେଟ୍ ଦେଇଛି ଯେ କଂଗ୍ରେସର ଭୋଟକୁ କେମିତି ନିଜ ଅକ୍ତିଆରକୁ ଆଣିବେ। ଏବଂ ଯେହେତୁ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରଟି କଂଗ୍ରେସର ଗଡ଼ ଥିଲା, ସେଥିପାଇଁ କଂଗ୍ରେସର ଗଡ଼କୁ ପୁଣି ଥରେ ଫେରିବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ପ୍ରୟାସ କରିବ। କିନ୍ତୁ ଯେହେତୁ ଯେତେବେଳେ ଉପନିର୍ବାଚନ ହୋଇଥିଲା, କଂଗ୍ରେସର ପ୍ରଦର୍ଶନ ସେତିକି ଆଖିଦୃଶିଆ ନଥିଲା, ବହୁତ କମ୍ ଭୋଟ ପାଇଥିଲା। ଯେହେତୁ ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ଥିଲେ ଯିଏ ତାଙ୍କୁ ଟିକେଟ୍ ଦେଇଥିଲା, ସେ ଏତେ ଆଖିଦୃଶିଆ ଭୋଟ ଆଣିପାରିନଥିଲେ। ସଂଗଠନ ଯଦି କହିବା, ଝାରସୁଗୁଡ଼ାରେ ସଂଗଠନ କଂଗ୍ରେସର ସେତିକି ସୁଦୃଢ଼ ନାହିଁ ଏବଂ ଅମିତା ବିଶ୍ୱାଳକୁ ଯେହେତୁ ପ୍ରାର୍ଥୀ ଟିକେଟ୍ ଦେଇଛି, ପାର୍ଟି ଟିକେଟ୍ ଦେଇଛି, ତ ସେମାନେ ହୁଏତ ସେମାନେ ହୁଏତ ଏଇ ଜିନିଷକୁ ଆକଳନ କରିକି ଟିକେଟ୍ ଦେଇଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ସେଠି ଭୋଟ ବ୍ୟାଙ୍କ ଅଛି ଏବଂ ସେଇ ଭୋଟ ଗୁଡ଼ିକ କଂଗ୍ରେସ କେମିତି ଫେରି ପାଇବ କି ନିଜ ଆଡ଼କୁ ଆଣିପାରିବ, ସେଇଟାକୁ ଆକଳନ କରିକି ତାଙ୍କୁ ଟିକେଟ୍ ଦିଆଯାଇଛି।
ବିଲକୁଲ, 2023ରେ ତରୁଣ ପାଣ୍ଡେ ସେଭଳି କିଛି ପ୍ରଦର୍ଶନ କରିପାରିନଥିଲେ, ସେଥିପାଇଁ କଂଗ୍ରେସ ଚଳିତ ଥର ଅମିତାଙ୍କୁ ଆଣିଛି।
ତଥା
ଏବଂ ଯେମିତି ଇତିହାସ ଆମେ ଦେଖୁଛେ, 2009ରେ ପୁନର୍ଗଠନ ହେବା ପରେ ଏଠାରେ କଂଗ୍ରେସ ପ୍ରାର୍ଥୀ ଅର୍ଥାତ୍ ନବ ଦାସ ବାଜିମାତ କରିଥିଲେ। 2014ରେ ମଧ୍ୟ ନବ ଦାସ କଂଗ୍ରେସ ଟିକଟରେ ବିଜୟ ଲାଭ କରିଥିଲେ। କିନ୍ତୁ ନବ ଦାସ ଯେତେବେଳେ ବିଜୁ ଜନତା ଦଳ ଟିକଟରେ 2019ରେ ନିର୍ବାଚନ ଲଢ଼ିଲେ, ତା ପରଠାରୁ କଂଗ୍ରେସ ଗୋଟିଏ ପ୍ରକାର ଏ ଜାଗାରେ ନିଜର ଅସ୍ତିତ୍ୱ ଧୀରେ ଧୀରେ ହରାଇ ଆସିଛି। ଭୋଟ କେବଳ ଖସିନି, ସଂଗଠନରେ ମଧ୍ୟ ଦୁର୍ବଳତା ଆମେ ଦେଖୁଛେ। ଏବଂ ଚଳିତ ଥର ଅମିତାଙ୍କୁ ନେଇ ବର୍ତ୍ତମାନ କଂଗ୍ରେସ ହୁଏତ ଏ ଜାଗାରେ କିଛି ଭୋଟ ପାଇପାରେ ବା କିଛି ଓଲଟ ପାଲଟ କରିବା ପାଇଁ ନିଶ୍ଚୟ ଯୋଜନା କରୁଥିବ ଏବଂ ସମୟ ସ୍ପଷ୍ଟ କରିବ ଏ ତିନି ଜଣଙ୍କ ମଧ୍ୟରେ କିଭଳି ପ୍ରତିଦ୍ୱନ୍ଦିତା ହେଉଛି ଏବଂ କିଏ କାହାକୁ ଟକ୍କର ଦେଉଛି, ଅର୍ଥାତ୍ ଏଠି ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ। ଜିତେନ୍ଦ୍ର, ଅନ୍ୟପଟେ ଆମେ ଦେଖୁଛେ ଖରା ତାତି ମଧ୍ୟ ଯଥେଷ୍ଟ ବଢୁଛି, ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତାତି। ବା ଏ ଖରା ତାତି ଭିତରେ ପ୍ରାର୍ଥୀଙ୍କର ପ୍ରଚାର ଶୈଳୀ କ'ଣ ରହିଛି, କେଉଁ ସମୟ ଉପରେ ଗୁରୁତ୍ୱ ଦେଉଛନ୍ତି, ପ୍ରଚାର ସମୟରେ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି ବା ସେଭଳି ବଡ଼ ସଭା ସମାବେଶ ନ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବା କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ଖରା ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ତାର ଉଗ୍ର ରୂପ ଦେଖାଉଛି, କାହିଁକିନା ପ୍ରତ୍ୟେକ ଦିନ ଯଦି କହିବା ତାପମାତ୍ରା 43 ଡିଗ୍ରୀରୁ 44 ଡିଗ୍ରୀ ରହୁଛି। ସେଥିପାଇଁ ସକାଳ ସମୟରେ ତିନି ରାଜନୈତିକ ଦଳ କଥା ଯଦି କହିବା, ସକାଳ ସମୟରେ ପ୍ରଚାର ପ୍ରସାରକୁ ସେମାନେ ବନ୍ଦ କରିଛନ୍ତି। ସନ୍ଧ୍ୟା ସମୟରେ 4ଟା 5ଟା ପରେ ସେମାନେ ବିଭିନ୍ନ ବ୍ଲକକୁ ଯାଇକରି ଯଦି କହିବା ବଡ଼ ବଡ଼ ମହିଳା ସମାବେଶ କରୁଛନ୍ତି, ର୍ୟାଲି କରୁଛନ୍ତି ଏବଂ ଛୋଟ ଛୋଟ ପବ୍ଲିକ ମିଟିଂ ମଧ୍ୟ କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, ଜନସମ୍ପର୍କ ପଦଯାତ୍ରା ମଧ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇନାହିଁ। ଯଦିଓ ଆମେ କହିବା ନୋମିନେସନ ପରେ ଏ ଡୋର ଟୁ ଡୋର କ୍ୟାମ୍ପେନ୍ କଥା କୁହନ୍ତୁ, ବଡ଼ ବଡ଼ ସମାବେଶ କଥା କୁହନ୍ତୁ, ର୍ୟାଲି ମଧ୍ୟ ସେମାନେ କରିପାରନ୍ତି। କିନ୍ତୁ ଏବେ ଯେହେତୁ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଦିନ ସମୟରେ ସକାଳ ସମୟରେ ସେମାନେ ପ୍ରଚାର ପ୍ରସାରକୁ ବନ୍ଦ କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ସେମାନେ ବିଭିନ୍ନ ବ୍ଲକ କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ସେଠାକୁ ଯାଇକରି ଛୋଟ ଛୋଟ କର୍ମୀ ସମ୍ମିଳନୀ କରୁଛନ୍ତି, ଆପଣଙ୍କର ମହିଳା ସମାବେଶ କରୁଛନ୍ତି, ର୍ୟାଲି କରୁଛନ୍ତି। ଏପରି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଏବେ ପ୍ରଚାର ପ୍ରସାର ଚାଲିଛି ବିଭୁ।
ବିଲକୁଲ, ଏବଂ ମେ 20 ତାରିଖ ରାଜ୍ୟରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେ ସମୟରେ ଝାରସୁଗୁଡ଼ାବାସୀ ଭୋଟ ଦେବେ। ବିଧାନସଭା କ୍ଷେତ୍ର ତା ସହିତ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ଭୋଟ ନିଆଯିବ। ତେଣୁ ଏ ତିନି ଜଣଙ୍କର ଲଢ଼େଇ କିଭଳି ହେଉଛି, ଏ ତିନି ଜଣ କେମିତି ନିର୍ବାଚନରେ ଲଢ଼ୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ଝାରସୁଗୁଡ଼ା ନିର୍ବାଚନୀ ମଇଦାନରେ ତିନି ଜଣ ପ୍ରାର୍ଥୀ, ଅର୍ଥାତ୍ ବିଜେଡି ଟିକଟରେ ଯୁବ ଚେହେରା ବା ମହିଳା ପ୍ରାର୍ଥୀ ଦୀପାଳି ଦାସ ନିର୍ବାଚନ ଲଢ଼ୁଛନ୍ତି, ଟଙ୍କଧର ତ୍ରିପାଠୀ ଯିଏକି ରାଜ୍ୟ ବିଜେପିର ଜଣେ ଯୁବ ଚେହେରା, ସେ ମଧ୍ୟ ନିର୍ବାଚନ ମଇଦାନରେ, ଏବଂ ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ଯିଏକି ମହିଳା ଏବଂ ଯୁବ, ସେ ମଧ୍ୟ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏ ତିନି ଜଣଙ୍କର ଫାଇଟ୍ କେମିତି ହେଉଛି ଏବଂ ଜନତା କାହା ସପକ୍ଷରେ ଯାଉଛନ୍ତି ବା ଜନାଦେଶ କାହା ଆଡ଼କୁ ଯାଉଛି, ତା ଉପରେ ରହିବ ନଜର। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଅନ୍ୟ ଏକ ଆସନ ଉପରେ ନଜର ପକାଇବା।